ଜାଣିଛୁ। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରେ କୋଣ ଅନୁକୋଣରେ ପରିବର୍ତ୍ତନର ଆଭାସ ମିଳୁଛି। କେନ୍ଦ୍ରରେ ଲୋକ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଆସୀନ ଦେଖିବାକୁ ଚାହୁଁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛନ୍ତି, ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗଦର୍ଶନରେ ଚାଲିବ। ଏଇ ଯେ ଅନୁଭୂତି ସବୁ ଜାଗାରେ ବ୍ୟାପ୍ତ ଅଛି। ଆପଣମାନେ ସହରାଞ୍ଚଳ ଯାଆନ୍ତୁ, ଆପଣମାନେ ଗ୍ରାମାଞ୍ଚଳରେ ବୁଲନ୍ତୁ, ସେଇ କଥା ଉଠୁଛି। ଲୋକମାନେ ଗୋଟେ ସଂକଳ୍ପ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଭିତରେ ଆମେ ପରିବର୍ତ୍ତନ ଆଣିବୁ ଆଉ କେନ୍ଦ୍ରରେ ଆଉ ଥରେ ପ୍ରଧାନମନ୍ତ୍ରୀଜୀକୁ ଆଣିବୁ। ଆମମାନଙ୍କର ମନ୍ତ୍ର ହେଉଛି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରର ମନ୍ତ୍ର ଅଛି, ସଂକଳ୍ପ ସେ ସିଦ୍ଧି। ଏମିତି ଲାଗିଲାନି ଯେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ସଂକଳ୍ପ ଠାରୁ ସିଦ୍ଧି ପର୍ଯ୍ୟନ୍ତ ଯେ ଯାତ୍ରା କରୁଛନ୍ତି, ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। କିଛିଟା କଥା ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଏଇ ପରିପ୍ରେକ୍ଷୀରେ ରଖିବାକୁ ଚାହିଁବି। ବନ୍ଧୁଗଣ, ହୁଏତ ଆପଣଙ୍କୁ ଲାଗିପାରେ ପୁନରାବୃତ୍ତି, ଗୋଟିଏ ଯୋଡ଼େ କଥା ପୁନରାବୃତ୍ତି ଭଳିଆ ଲାଗିପାରେ, କିନ୍ତୁ କହିବି, 4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି, ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା, ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ, ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାଲି ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାଲି ବାବୁଙ୍କୁ ଚାରି ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ଜୀ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମକୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାଲି ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏ କଥା, ଏ ଘଟଣା ଜାଣିଛନ୍ତି କି?
ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ, ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି ଯେ ଗତକାଲି ବନମାଳୀ ବାବୁଙ୍କର ଭିଡିଓ ଆମେ ଦେଖିଲୁ, ଆଜି ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି ମୁଁ ହତପ୍ରଭ ରହିଗଲି। ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର ଇଭିଏମ୍ ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ। ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡିଓ ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ। ବନ୍ଧୁଗଣ, ତିନିଟା ପ୍ରମାଣ, ଗତକାଲି ବନମାଳୀ ବାବୁଙ୍କର ପ୍ରମାଣ, ଆଜି ସିସିଟିଭି ଫୁଟେଜ ମୋ ହାତରେ ଅଛି, ଆଉ ତୃତୀୟ ଅଡିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାଁ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ। ତିନିଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେ ଲାଇଟ୍, ବାଡ଼ିଆ ପିଟା ହେଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କ'ଣ ପଦକ୍ଷେପ ନେଲେ, ଏଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାହଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବଜୀ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ, ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ବନ୍ଧୁଗଣ, ଏଇଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି। ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହେଉଛି ଯେ ସାଧାରଣ ଜନତା, ତାଙ୍କର ଦଳର ଲୋକ ବାହାରିକି କହୁଛନ୍ତି ଏଟା ଭୁଲ ହେଇଛି। ୟାଠୁ ବଡ଼ ମତେ ଲାଗୁଛି ଅସମ୍ମାନ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଗୃହମନ୍ତ୍ରୀଙ୍କ ପ୍ରତି, ଆଉ ସେ କୋଟରୀ ପ୍ରତି, ତାମିଲ ବାବୁ ପ୍ରତି, ଥର୍ଡ ଫ୍ଲୋର ପ୍ରତି ଆଉ କ'ଣ ହବ? ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଏ କଥା କହିବାକୁ ଚାହୁଁଛି that the law and order situation in the state of Odisha has gone for a toss. ବନ୍ଧୁଗଣ, ଯେଉଁ CCTV footage ଅଛି ମୋ ପାଖରେ, ସେ CCTV ଫୁଟେଜକୁ କିଛି କାରଣ ଅଛି, ବର୍ତ୍ତମାନ ଦେଇପାରୁନାହିଁ। ଘଣ୍ଟେ ଭିତରେ ସାର୍ବଜନିକ କରାଯିବ, ଆପଣମାନେ ନିଜେ ଦେଖିବେ। ସେମାନଙ୍କର ସାହସ ନାହିଁ CCTV ଫୁଟେଜକୁ ସାର୍ବଜନିକ କରିବା ପାଇଁ। କେଉଁ ପରିସ୍ଥିତିରେ ତାଙ୍କୁ ଆରେଷ୍ଟ କରାଗଲା, କିଛିଟା ପ୍ରକ୍ରିୟା ଅଛି, ସେଥିପାଇଁ ମୁଁ ଦେଖାଉ ନାହିଁ। ଅଡ଼ିଓ ମୋ ପାଖରେ ଅଛି ଯେ ବିଜେଡି କର୍ମୀ ଦେଇଛନ୍ତି। 2 ମିନିଟ୍ ପରେ ଆପଣ ନେଇଯିବେ। CCTV footage ହୁଏତ ଆପଣ 2-3 ଘଣ୍ଟା ଭିତରେ ନେଇପାରିବେ। This is against the principles of natural justice. ଜଣେ ଲୋକଙ୍କୁ ଆମେ କନଫାଇନ୍ କରିକି ରଖିପାରିବ ନାହିଁ। ସତକୁ ସତ କହିବା ଲୋକ ଆଦରଣୀୟ ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ। ଆଉ କେବଳ ମୁଁ ଠିଆ ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ଠିଆ ନାହାନ୍ତି, ପୁରା ରାଜ୍ୟ ଦଳ ମତ ନିର୍ବିଶେଷରେ ଠିଆ ଅଛନ୍ତି, except Honorable Chief Minister and his coterie. ବନ୍ଧୁଗଣ, ଦ୍ୱିତୀୟ କଥା, 2019ରେ ଏଇ ନିର୍ବାଚନ ହେଇଥିଲା, 5 ବର୍ଷ ତଳେ। ଯେ 5 ବର୍ଷ ତଳେ ନିର୍ବାଚନ ହେଲା, ସେତେବେଳେ ଗୋଟେ ଘୋଷଣା ପତ୍ର ବିଜୁ ଜନତା ଦଳ ତରଫରୁ ବାହାରିଥିଲା। ମୁଁ ଗତକାଲି ସେ ଘୋଷଣା ପତ୍ରର ସମୀକ୍ଷା ବ୍ୟକ୍ତିଗତ ଭାବରେ କରୁଥିଲି। ଘୋଷଣା ପତ୍ରରେ ଗୁଡ଼ାଏ ଜିନିଷ ଲେଖା ହେଇଛି। ବହୁତ ସଂକଳ୍ପ ବିଜୁ ଜନତା ଦଳ ନେଇଥିଲା ଆମର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। Where is the report card? 75% କାମ ହେଇନାହିଁ ଯୋଉଟା ଘୋଷଣା ପତ୍ର ବିଜୁ ଜନତା ଦଳର ଘୋଷଣା ପତ୍ର 2019ରେ ଥିଲା। Where is the report card of Honorable Chief Minister for the past 5 years? ମୁଁ 25 ବର୍ଷର ମାଗୁ ନାହିଁ। ମୁଁ ସାଂସଦ, ବହୁତ ସାଧାରଣ ଲୋକ, ଫର୍ଷ୍ଟ ଟାଇମ୍ MP, ସାଧାରଣ ସାଂସଦ। ପ୍ରତ୍ୟେକ ବର୍ଷ ମୁଁ ରିପୋର୍ଟ କାର୍ଡ ଦେଇଛି ମୋର ଜନତା ଜନାର୍ଦ୍ଦନକୁ। 5 ବର୍ଷ ପରେ କନସୋଲିଡେଟେଡ ରିପୋର୍ଟ କାର୍ଡ ଦେଲି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ 5 ବର୍ଷର ରିପୋର୍ଟ କାର୍ଡ ଦେବେ କି? ଯୋଉ ଘୋଷଣା ପତ୍ରରେ ଥିଲା ତାକୁ ଆଖି ଆଗରେ ରଖିକି ଲୋକମାନଙ୍କ ସାଙ୍ଗରେ ଆଖି ମିଶେଇକି କହିପାରିବେ କି ଯେ ଯୋଉ ଯୋଉ କହିଥିଲେ ହେଲା? ବନ୍ଧୁଗଣ, କାହିଁକି ଦେଇପାରୁନାହାନ୍ତି ତାର କାରଣ ଅଛି। ଆଗରୁ ବି କୁହାହେଇଛି, ମୁଁ ପୁନରାବୃତ୍ତି କରିବି। ଦେଇପାରୁନାହାନ୍ତି ଯେହେତୁ ବେରୋଜଗାରୀରେ ଓଡ଼ିଶା ରାଜ୍ୟ ଦେଶରେ ନମ୍ବର 1। ଏଟା ମୁଁ କହୁନାହିଁ, ଏଟା ଆମର ପ୍ରଧାନମନ୍ତ୍ରୀ କହୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀଜୀଙ୍କର ସରକାର କହୁନାହାନ୍ତି। ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ କହୁଛି, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ କହୁଛି। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଆମ ରାଜ୍ୟରେ ଆଜି ଦିନରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି। 22ଟା ରାଜ୍ୟରେ ILO ତରଫରୁ ସର୍ବେକ୍ଷଣ ହେଲା। ବଡ଼ ବଡ଼ ରାଜ୍ୟ 22ଟା, ଆମ ଦେଶର 22ଟା ରାଜ୍ୟରେ ସେମାନେ ବେକାରୀ ସମସ୍ୟାକୁ ଆଖି ଆଗରେ ରଖିକି ସର୍ବେକ୍ଷଣ କଲେ। ଏହି ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟ ବେରୋଜଗାରୀରେ ନମ୍ବର 1 ଅଛି। ସେଥିପାଇଁ ରିପୋର୍ଟ କାର୍ଡ ମାନନୀୟ ମୁଖ୍ୟମନ୍ତ୍ରୀ ଓ ତାଙ୍କର ସରକାର ଦେବା ପାଇଁ ସାହସ କରୁନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ମୁଁ ଅନ୍ୟମାନଙ୍କୁ ମାଗିବି ରିପୋର୍ଟ କାର୍ଡ? ଯେତେବେଳେ ମୁଁ ଦେବି ତାହେଲେ ମୁଁ ମାଗିବାର ମୋର ଅଧିକାର ଅଛି। ମୁଁ ଆଜି ମାଗୁଛି ଯେହେତୁ ମୁଁ ଦଉଛି। ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ତୃତୀୟ ଥର କହୁଛି, ପ୍ରେସ୍ ମିଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଥିଲି। ତାଙ୍କର ଭିଡ଼ିଓ ବାର୍ତ୍ତା ପରେ ଆସିଲେ କି? ସମୟ ତିଥି ସ୍ଥାନ ଦେଲେ କି ନାହିଁ? ସତ୍ସାହସ ଅଛି ନାହିଁ? ଆଜ୍ଞା, ତା ପାଇଁ ସତ୍ସାହସ ଦରକାର। ଜଣେ ଲୋକ ଯଦି କାମ କରିବ, ଭାଷାରେ କଥା ହବ, ସକ୍ରିୟ ହବ, ସୁସ୍ଥ ହବ, ତାହେଲେ ସେ କଥାଟା ବୁଝିବ। କୋଉ ପରିସ୍ଥିତିରେ ଡେଭଲପମେଣ୍ଟ ଡିବେଟ୍ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାହସ ହେଲା ନାହିଁ, ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ରିପୋର୍ଟ ଦେଲେ ନାହିଁ, ରିପୋର୍ଟ କାର୍ଡ ଦେଲେ ନାହିଁ ଯେହେତୁ ଦାରିଦ୍ର୍ୟରେ ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ।
ଏଟା ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବହୁତ ଲୋକ ପଚାରନ୍ତି, ଆଜ୍ଞା, ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ହେଉଛି? ଭାଷା, ସଂସ୍କୃତି, ସଭ୍ୟତା ସମ୍ବନ୍ଧିତ କଥା ଓଡ଼ିଆ ଅସ୍ମିତା। ତା ଛଡ଼ା ଯଦି ଆମେ ବେରୋଜଗାର ରହିବୁ, ଯଦି ଆମର ହଜାର ହଜାର ପିଲାମାନେ ଦାଦନ ଖଟିବାକୁ ଯିବେ, ଏଠି ଚାକିରି ପାଇବେ ନାହିଁ, ଏଇଟା ବି ଆମର ଆତ୍ମସମ୍ମାନର ପ୍ରଶ୍ନ। ଯଦି ଆମେ 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ରହିବୁ ମୁଣ୍ଡ ପିଛା ଆୟ, ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ, ଏଇଟା ଆମର ଅସ୍ମିତାର ପ୍ରଶ୍ନ, ଆମର ଆତ୍ମସମ୍ମାନର ପ୍ରଶ୍ନ। It is a question of Odia self pride. କୋଉ ପରିସ୍ଥିତିରେ ଆମେ ସବୁ ଜିନିଷ ଥାଇକି ଏତେ ଗରିବ ରହିବୁ? କାହିଁକି ମାଇନିଂ ସେକ୍ଟରରେ ଏତେ ବଡ଼ ଭ୍ରଷ୍ଟାଚାର ହବ? କାହିଁକି ହବ, ଆପଣ ଚିନ୍ତା କରନ୍ତୁ। ମୁଁ ଆଗରୁ ବି କହିଛି, ମୁଁ ପୁନରାବୃତ୍ତି କରିବି ଯେ 2010ରେ ଶାହ କମିଶନ ରିପୋର୍ଟ ଦେଇଥିଲେ, 56,000 କୋଟି ଟଙ୍କାର ମାଇନିଂ ସେକ୍ଟରରେ ସ୍କାମ୍ କହିଲେ, ଗୁଡ଼େ ପ୍ରସ୍ତାବ ଦେଇଥିଲେ, ରେକମେଣ୍ଡେସନ୍ସ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ନିଦା ବିଷ୍ଣୁ, ରାଜ୍ୟ ସରକାର ନିଦା ବିଷ୍ଣୁ। କିଛିଟା ପ୍ରସ୍ତାବ ମାନିଲେ। ଯଦି ସେ ସବୁ ପ୍ରସ୍ତାବ ମାନିଥାନ୍ତେ, ତାହେଲେ ଆଜି ମାଇନିଂ ସେକ୍ଟର ନିର୍ମଳ ହେଇଥାନ୍ତା। ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କରାହଉଛି, ମ୍ୟାଙ୍ଗନିଜ ହାଇ ଗ୍ରେଡ୍ ଓର୍କୁ ଲୋ ଗ୍ରେଡ୍ କରିଦିଆହଉଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେ ଟଙ୍କା ଦେବା କଥା ଜେବକୁ ଯାଉଛି, ପକେଟକୁ ଯାଉଛି, ଆମର ଟ୍ରେଜେରୀକୁ, ଷ୍ଟେଟ୍ ଟ୍ରେଜେରୀକୁ ଆସୁନାହିଁ। କିଏ ଦାୟୀ ବନ୍ଧୁଗଣ? ଯଦି ଚନ୍ଦକାରେ ଲ୍ୟାଣ୍ଡ ଗ୍ରାବିଂ ତାମିଲ କମ୍ପାନୀ କରୁଛି, ତାଙ୍କର ମ୍ୟାଡାମ କରୁଛନ୍ତି, ତାହେଲେ କିଏ ଦାୟୀ ଆଜ୍ଞା? 300 ଏକର ଜମିରେ 3 ବର୍ଷ ପାଣି ଆସିଲା ନାହିଁ, ଆମର ଚାଷୀମାନେ ଗୋଟିଏ ଫସଲ ବି କରିପାରିଲେ ନାହିଁ, କିଏ ଦାୟୀ? ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାରର ଅନ୍ୟାୟ, ଲ୍ୟାଣ୍ଡ ଗ୍ରାବିଂ, ସବୁ କ୍ଷେତ୍ରରେ ସ୍କାମ୍। ଆଉ ତା ଛଡ଼ା ଏଟା ଲ୍ୟାଣ୍ଡ ଗ୍ରାବିଂ କିଏ କରୁଛି? ଅଣ ଓଡ଼ିଆ ମାନେ, ତାମିଲ ବାବୁଙ୍କର ସାଙ୍ଗମାନେ, ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ସାଙ୍ଗମାନେ। କିନ୍ତୁ ବର୍ତ୍ତମାନ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କ ବିଷୟରେ କେବଳ କହିବାକୁ ଚାହୁଁଛି। ମୁଁ ସିଧା ମାନନୀୟ ମୁଖ୍ୟମନ୍ତ୍ରୀଜୀ, ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜିଠାରୁ ସାନ ବାବୁ ବିଷୟରେ କଥା ହୁଅନ୍ତୁ ନାହିଁ, ସେ ବିଜେଡି କର୍ମୀ ଜଣେ। ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି ତାଙ୍କ ବିଷୟରେ ଆମେ କଥା ହେବା, ତାଙ୍କଠୁ ଆଶା ଅଛି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି ଯେ ଇଏ ତାମିଲ ବାବୁ ଆଉ ସାନ ବାବୁ ବିଷୟରେ କଥା ହେବାର ଆଜିଠୁ ବନ୍ଦ। If one person is responsible, it is Honorable Chief Minister who has the people's mandate. ଏଟା ଲୋକମାନଙ୍କୁ ଧୋକା ଦିଆହଉଛି। ଆରେ ଭାଇ, ଯିଏ ଯାହାକୁ ବାଛିଲା ସେ ଦାୟୀ ନା। ମୁଁ ଆଜି ସାଂସଦ ଅଛି, ମୁଁ ଦାୟୀ। ମୁଁ କହିପାରିବିନି, ମୁଁ ଡେଲିଗେଟ୍ କରିପାରିବିନି ମୋର ଅଥରିଟିକୁ କାହାକୁ। ଆଜିଠାରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମିଡ଼ିଆ ବନ୍ଧୁଗଣ, ଆପଣମାନେ ବହୁତ ଭଲ ରିପୋର୍ଟିଂ କରୁଛନ୍ତି, ସତ କଥା ଉଜାଗର କରୁଛନ୍ତି। ମୁଁ ଅନୁରୋଧ କରିବି ଯେ ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି ତାଙ୍କ ବିଷୟରେ ହିଁ କୁହନ୍ତୁ, ଜଣେ ବ୍ୟକ୍ତି ଦାୟୀ, ଆଉ ଦ୍ୱିତୀୟ ବିଷୟରେ କଥା ଆଜିଠୁ ହେବା ନାହିଁ। ଏଇଟା ମୁଁ ଆପଣଙ୍କୁ ବିନମ୍ର ନିବେଦନ ଆଉ ଥରେ କରୁଛି। ବନ୍ଧୁଗଣ, ମହିଳା, ମୁଁ ଜଣେ ମହିଳା ଅଛି, ମୁଁ କିଛିଟା କଥା କହିବାକୁ ଚାହୁଁଛି। ମହିଳା, 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ମହିଳା। ପାଖାପାଖି 2 କୋଟି 25 ଲକ୍ଷ ଆମେ, women hold half the sky. जो ପର୍ଯ୍ୟନ୍ତ ଆମର ସଶକ୍ତିକରଣ ହେବ ନାହିଁ, ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ ନାହିଁ। ଆମର ସଶକ୍ତିକରଣ ଦରକାର। ଯଦି ଆପଣ ମୋତେ ପଚାରିବେ ମୋତେ କ'ଣ ଦୁଇଟା ଜିନିଷ ଦରକାର, ମୁଁ କହିବି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ବିଷୟରେ ମୁଁ କହିଦିଏ ଯେ ଯେତେ ବି ମହିଳା ସମ୍ବନ୍ଧିତ ଅପରାଧ, ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ଅଛି ପୁରା ଦେଶରେ। ଆପଣ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2022 ରିପୋର୍ଟ ଦେଖନ୍ତୁ ଆଜ୍ଞା। ତଥ୍ୟ ତର୍କ ସହିତ କହୁଛି, Apple should be compared with apple. Apple cannot be compared with orange. କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳର ଜଣେ ଦୁଇ ଜଣ, ଆଉ ତ କେହି ନାହାନ୍ତି, ଜଣେ ଦୁଇ ଜଣ ଯେ ସୋ କଲ୍ଡ ନେତା ଅଛନ୍ତି ଦେଇପାରୁନାହାନ୍ତି। ମୁଁ କହିବି ଏ, କହିବେ ଜେଡ୍, ମୁଁ କହିବି ବି, କହିବେ C. That is not counter. କିଛି କହିକି ପଳେଇବେ, that is not counter. ଯେତିକି କୁହାହେଉଛି ସେ ତଥ୍ୟକୁ ନେଇକି ଆପଣ କାଉଣ୍ଟର କରନ୍ତୁ, ସେଇଟା ହେଉଛି କାଉଣ୍ଟର। ବନ୍ଧୁଗଣ, ଷ୍ଟାର ପ୍ରଚାରକ 40 ଜଣ, ଜଣେ ଦିଶୁଛନ୍ତି, ଏଇଟା ଆପଣ ଚିନ୍ତା କରନ୍ତୁ ଠିକ କି? କିମ୍ବା କେତେବେଳେ ଦୁଇ ଜଣ ଦିଶୁଛନ୍ତି, ଏଇଟା ଠିକ କି? ଏଇଟା ବି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଯେ ବିଜୁ ଜନତା ଦଳର କର୍ମୀ ସେମାନେ ଓଡ଼ିଆ, ଆମର ନମସ୍ୟ। ଯେ ବିଜୁ ଜନତା ଦଳର ନେତା ସେମାନେ ବି ଓଡ଼ିଆ, ଆମର ନମସ୍ୟ। ତାଙ୍କର ଆତ୍ମସମ୍ମାନ ବି ଆମର ଆତ୍ମସମ୍ମାନ, ତାଙ୍କର କଥାକୁ ବି ଆମେ ସମ୍ମାନ ଦଉଛୁ। ଆଜ୍ଞା, ଏଟା ଦଳ ମତ ନିର୍ବିଶେଷରେ ଆମକୁ ଓଡ଼ିଆ ଅସ୍ମିତା କଥା ହେବାର ଅଛି। ଏଟା କେବଳ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ନାହିଁ, ଏଟା ଓଡ଼ିଶାବାସୀଙ୍କର ଏଜେଣ୍ଡା ହେଇଯାଇଛି। ବନ୍ଧୁଗଣ, ଆର୍ଥିକ ସଶକ୍ତିକରଣ, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2022 ଅନୁସାରେ ଓଡ଼ିଶା ରାଜ୍ୟରେ ହ୍ୟୁମାନ ଟ୍ରାଫିକିଂ ସବୁଠୁ ଅଧିକ ଅଛି। ତା ଭିତରୁ ଅଧା ହେଉଛନ୍ତି ମହିଳା। ହ୍ୟୁମାନ ଟ୍ରାଫିକିଂ ଆପଣ ଚିନ୍ତା କରନ୍ତୁ, ଏଟା ମୁଁ କହୁନାହିଁ, ଏଇଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି। ଚିନ୍ତା କରନ୍ତୁ ମହିଳା କେତେ ଅସୁରକ୍ଷିତ ଅଛନ୍ତି, ନମ୍ବର 1। ନମ୍ବର 2, ଠିକ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ 1000 ଟଙ୍କା ଦିଆଯାଏ। ଠିକ 1 ତାରିଖ ନିର୍ବାଚନ ଅଛି, ଆରମ୍ଭ ହେଇଯାଇଥିବ। 25 ତାରିଖ ମୋର ନିର୍ବାଚନ ହେଲା, ତା ପୂର୍ବରୁ ଖବର ପାଇଲି, 3 ଦିନ ଆଗରୁ ଆରମ୍ଭ ହେଇଯାଇଥିଲା, ଖବର ପାଇଲି। ମୁଁ ସମସ୍ତଙ୍କୁ କହିଲି ମୋର ସଂସଦୀୟ କ୍ଷେତ୍ରରେ ଆଉ ବାହାରେ ଟଙ୍କା ଦଉଛନ୍ତି, ନେଇଯାଅ, ଆମେ ଜାଣିଛୁ କୋଉଠି ଭୋଟ ହବ। ଆଉ ସେଟା ହିଁ ହେଲା, ଆପଣ ବି ଜାଣିଛନ୍ତି, ଭେରି ହାଇ ପୋଲିଂ ପରସେଣ୍ଟେଜ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, 1000 ଟଙ୍କା ପ୍ରତ୍ୟେକ ପରିବାରକୁ କିମ୍ବା ପ୍ରତ୍ୟେକ ମହିଳାକୁ ଆଗାମୀ 5 ବର୍ଷରେ 1826 ଦିନ, ତାର ଅର୍ଥ ହେଲା 54 ପଇସା ପ୍ରତିଦିନ ପ୍ରତ୍ୟେକ ମହିଳାକୁ ବିଜୁ ଜନତା ଦଳ ଦଉଛନ୍ତି। କାହା ପାଇଁ? ଭୋଟ ପାଇଁ। ଆଜ୍ଞା, ସେ ଭୋଟର ଦାମ 54 ପଇସା ପ୍ରତିଦିନ। 5 ବର୍ଷ ପାଇଁ ମହିଳାକୁ ଆପଣ 54 ପଇସା ପ୍ରତିଦିନ ଦେବେ। ଆମର ଘୋଷଣା ପତ୍ରରେ ଆମେ ସୁଭଦ୍ରା ଯୋଜନା ବିଷୟରେ କହିଛୁ। ଯୋଉ ଦିନ ଆମର ସରକାର ହବ, 10 ଜୁନ ପରେ ପ୍ରଥମ ଷ୍ଟେଟ୍ କ୍ୟାବିନେଟ 50,000 ଟଙ୍କାର କ୍ୟାଶ ଭାଉଚର ପ୍ରତ୍ୟେକ ମହିଳାଙ୍କୁ ଓଡ଼ିଶା ରାଜ୍ୟରେ ଦିଆଯିବ। ଏଇଟା ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଘୋଷଣା କରିକି ଯାଇଛନ୍ତି, ଯେ ରିଲିଜ କରିଥିଲେ ଆମର ସଂକଳ୍ପ ପତ୍ରକୁ। This is our determination. ପ୍ରଚଣ୍ଡ ଇଚ୍ଛା ଶକ୍ତି ସହିତ ଆମେ ଆଗାମୀ ଦିନରେ ବହୁତ ପରିଶ୍ରମ କରିକି କେବଳ 4.5 କୋଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଚିନ୍ତା କରିଛୁ। ବନ୍ଧୁଗଣ, ଆମର ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭଉଣୀମାନଙ୍କୁ କହିବାକୁ ଚାହିଁବି। ମୁଁ କହିଲି, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ 30ଟା ପିଙ୍କ ଥାନା ହବ, ଗୋଲାପୀ ଥାନା। ତା ଅର୍ଥ ହେଲା ଆମର ମହିଳାମାନେ ସେଠି ଯାଇକି ତାଙ୍କର ଅଭିଯୋଗ କରିପାରିବେ ଆଉ ଶୀଘ୍ରାତି ଶୀଘ୍ର ସବୁ ଏଫଆଇଆର ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଙ୍କ ଥାନା ଓନ୍ଲି ଫର ୱିମେନ୍, ଏଇଟା ଇମିଡିଏଟଲି ବହୁତ ଶୀଘ୍ର କରାଯିବ, ଆମର ସରକାର ଆସିଲା ପରେ ତୁରନ୍ତ କରାଯିବ। ଦ୍ୱିତୀୟ କଥା, ମୁଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ରହିଛି। ମୁଁ ଏବେ ବି ବିଭିନ୍ନ ଜିଲ୍ଲା ବୁଲୁଛି ଯେତେବେଳେ ଲୋକମାନେ ଡାକୁଛନ୍ତି। ଗ୍ରାମୀଣ ବିକାଶ ବିଭାଗରେ ସଚିବ ଥିଲି, ସେତେବେଳେ ବି ବୁଲୁଥିଲି, ଏବେ ବି ସେମିତି ଆମେ ବୁଲୁଛୁ, ଆପଣ ଦେଖୁଛନ୍ତି। ବହୁତ ଗାଁରେ ଆପଣ ଦେଖିବେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲ ନେଇଯିବା ପାଇଁ ଆମ୍ବୁଲାନ୍ସ ନାହିଁ। ଆମେ ଚିନ୍ତା କରିଛୁ ଯେ 314 ବ୍ଲକ ପାଇଁ ଆମର ଚାରି ଚାରିଟା ସୁଗମ ନାଁରେ ଆମ୍ବୁଲାନ୍ସ ଆମେ ଯୋଗାଇବୁ, ଯେ ଗର୍ଭବତୀ ମହିଳାମାନଙ୍କୁ ପିକଅପ୍ ବି କରିବ ଆଉ ଡ୍ରପ୍ ଅଫ୍ ବି କରିବ। ପ୍ରତ୍ୟେକ ବ୍ଲକ, ଆଉ ଥରେ କହୁଛି, ପ୍ରତ୍ୟେକ ବ୍ଲକ ଚାରିଟା ଆମ୍ବୁଲାନ୍ସ। ଏ ସ୍କିମ୍ର ନାଁ ହବ, ଯୋଜନାର ନାଁ ହବ ସୁଗମ।
ଆଉ ବନ୍ଧୁଗଣ, ଆମେ 5 ବର୍ଷୀୟ, 10 ବର୍ଷୀୟ କି 23 ବର୍ଷୀୟ ଯୋଜନା କରୁନାହୁଁ। ଏଇଟା ଯୋଉ ଦିନ ଆମର ସରକାର ହବ, ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଫର୍ଷ୍ଟ ଷ୍ଟେଟ୍ କ୍ୟାବିନେଟରେ ଏସବୁ ଜିନିଷ ପାରିତ ହବ ଆମର 2 କୋଟି 25 ଲକ୍ଷ ମହିଳାମାନଙ୍କ ପାଇଁ। ବନ୍ଧୁଗଣ, ଆମେ ଚାହୁଁଛୁ, ଆମ ସରକାରଙ୍କର ଇଚ୍ଛା ହବ ଯେ ଆମର ମହିଳାମାନେ କାମ କରନ୍ତୁ, ହାତରେ କାମ ଦରକାର। କାହିଁକି 50,000 ଟଙ୍କା ଦିଆହଉଛି? ଆତ୍ମନିର୍ଭରତା ଦରକାର। 54 ପଇସାରେ ଆତ୍ମନିର୍ଭର ହୁଅନ୍ତି ନାହିଁ, ସେଟା ଧୋକା ଅଛି, ଯୋଉଟା 23 ବର୍ଷ ହେଲାନି ଏମାନେ ଦେଇ ଆସିଛନ୍ତି। ଆମେ ଚାହୁଁଛୁ ଆତ୍ମନିର୍ଭର ହୁଅନ୍ତୁ। ଆମେ ପ୍ରତ୍ୟେକ ଜିଲ୍ଲାରେ ୱାର୍କିଂ ୱିମେନ୍ସ ହଷ୍ଟେଲ ଗୋଟିଏ ଗୋଟିଏ କରିବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ ଆଉ ତାର ନାଁ ହବ ରେବତୀ ସଦନ। ରେବତୀ ସଦନ ଇଏ ନାଁ ଦିଆଯିବ ୱାର୍କିଂ ୱିମେନ୍ସ ହଷ୍ଟେଲ। ପଞ୍ଚମ କଥା, ବଡ଼ କଥା ବନ୍ଧୁଗଣ, କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ଯଦି ଆମର ଭଉଣୀମାନେ ହେବେ, ୱିମେନ୍ ହେଲ୍ପଲାଇନ୍ ହେବ। ଫୋନ କରିବେ, 24 ଘଣ୍ଟିଆ ୱିମେନ୍ ହେଲ୍ପଲାଇନ୍ 999। ଏଟା ଆମର କମିଟମେଣ୍ଟ ଅଛି, ଏଟା ସମସ୍ତଙ୍କ ସାମ୍ନାରେ କୁହାହେଉଛି। ଏଇଟା 30ଟା ଜିଲ୍ଲାରେ ରହୁଥିବା, ସହରାଞ୍ଚଳରେ ରହୁଥିବା, ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ପାଇଁ ହେବ ୱିମେନ୍ ହେଲ୍ପଲାଇନ୍। ଏଇ ଯୋଜନାର ନାଁ ହେବ ସରଳ, ସରଳ ଯୋଜନା, 999 ୱିମେନ୍ ହେଲ୍ପଲାଇନ୍ ନମ୍ବର। ବନ୍ଧୁଗଣ, ଆମେ ମହିଳାମାନଙ୍କର ଜୀବନ ସୁନ୍ଦର କରିବାକୁ ଚାହୁଁଛୁ। ଆମର ଯେ ପିଲାମାନେ ଅଛନ୍ତି, ସେମାନେ ରାଜ୍ୟ ଭିତରେ ଚାକିରି ପାଆନ୍ତୁ ଆଉ ସେଥିପାଇଁ ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ ହଜାର ହଜାର ସଂଖ୍ୟାରେ ହଉ, ଏ ଦିଗରେ କାମ କରାଯିବ। ଯୋଉ ଓର୍ ବାହାରୁଛି, ତାର ଭ୍ୟାଲ୍ୟୁ ଏଡିସନ ଯେମିତି ଓଡ଼ିଶା ରାଜ୍ୟ ଭିତରେ ହେବ, ଏ ଦିଗରେ ଆମ ସରକାର ଚେଷ୍ଟା କରିବେ। ଏଇ ସବୁ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଏଇଟା ଆମେ କହୁନାହୁଁ, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି। ଆଜି ସକାଳେ ସେ ଏଏନ୍ଆଇ କୁ ଇଣ୍ଟରଭ୍ୟୁ ଦେଇକି କହିଛନ୍ତି ଯେ ପ୍ରାକୃତିକ ସମ୍ପଦ ପ୍ରଚୁର, ମାନବ ସମ୍ବଳ ଅତି ଉତ୍ତମ, କିନ୍ତୁ ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ ଓ ସେଇଥିପାଇଁ ଆମକୁ ଓଡ଼ିଶା ଅସ୍ମିତାକୁ ଫେରାଇବାର ଅଛି। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି, ଓଡ଼ିଶାକୁ ସୁନ୍ଦର ରାଜ୍ୟ କରିବାର ଅଛି, ଯୋଉଠି ଆଇନ ଶୃଙ୍ଖଳା ଠିକ ହବ, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ଡ୍ରାଇଭର ସିଟ୍ରେ ବସିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନିଜର ସରକାରକୁ ଆଉଟସୋର୍ସ କରିବେ ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ହେବେ ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ ସକ୍ରିୟ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଯୁବ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଓଡ଼ିଆ ଭାଷାରେ ସମ୍ବାଦ କରୁଥିବେ। ଆଉ ଆଜିଠାରୁ ଆମେ କୌଣସି ଦ୍ୱିତୀୟ ବ୍ୟକ୍ତି ବିଷୟରେ କଥା ହେବାର ନାହିଁ। ଆମକୁ କେବଳ ଆଉ କେବଳ ସେଇ ବନ୍ଧୁ ବିଷୟରେ କଥା ହେବାର ଅଛି ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ଯେ ଦାୟୀ ଅଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେବେଳେ ଚାହିଁବେ ଅଡିଓ ନେଇପାରିବେ। ଅଡିଓ ମୋ ପାଖରେ ଅଛି, ବିଜେଡି କର୍ମୀଙ୍କର ଅଡିଓ। ଆପଣ ମୋ କଥା ଶୁଣିଲେ ଆଉ କିଛି ସମୟ ଭିତରେ ଆପଣ ସିସିଟିଭି ଫୁଟେଜ। ନାଇଁ, ଗୋଡ଼େ କଥା।
ମ୍ୟାଡ଼ାମ, ଗୋଟେ ଆପଣ କହିଲେ ବହୁତ ଭଲ ପଦକ୍ଷେପ ଏବଂ ଆମ୍ବୁଲାନ୍ସ କଥା କହିଲେ, ଏଇଟା କଣ ମ୍ୟାନିଫେଷ୍ଟୋରେ ଅଛି ନା?
ବିନା ମ୍ୟାନିଫେଷ୍ଟୋ କ'ଣ କହିବି?
ମ୍ୟାଡ଼ାମ, ପ୍ରଶାନ୍ତ ଜଗଦେବ ଯେତେବେଳେ ଆପଣ ଗାଡ଼ି ଚଢ଼େଇ ଦେଇଥିଲେ, ସେତେବେଳେ ଆପଣ ତ କହିଥିଲେ ଆପଣ ଯେ ଜେଲ୍ ଭିତରେ ତାଙ୍କ ସ୍ଥାନ। ଏବେ କେମିତି ତାଙ୍କୁ ସମର୍ଥନ କରୁଛନ୍ତି ଆପଣ?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ସେ ସମୟର ପରିସ୍ଥିତି କ'ଣ ଥିଲା, ଆପଣମାନେ ଫୁଟେଜ ଦେଖେଇଥିଲେ। ସେ ସମୟର ପରିସ୍ଥିତିରେ ଥିଲା, ସେ ପରିସ୍ଥିତିକୁ ଦେଖିକି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ ଲୋକ ନିର୍ଦ୍ଦୋଷ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ, ଦଳ ମତ ନିର୍ବିଶେଷରେ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ସବୁ ସାକ୍ଷୀ ବାହାରି ଗଲେନି ଆଉ ସରକାର ଏଇ କେସ୍ରେ ବ୍ୟାକଫୁଟ କଲେନି। ଧନ୍ୟବାଦ।
ମ୍ୟାଡ଼ାମ, ସେ ତ ଇଏ ମାଗିଥିବା ଚିତ୍ର ବି ଅଛି ଆପଣ ତାଙ୍କର ମଣ୍ଡଳ କରିଥିବା, ଇଏ ମାଗିଥିବା ଏବଂ ଧକ୍କାମୁକ୍କିର ଚିତ୍ର ବି ଅଛି।
ବନ୍ଧୁଗଣ, ସିସିଟିଭି ଫୁଟେଜ ପାଇଯାଆନ୍ତୁ, ସବୁ ସାକ୍ଷୀମାନଙ୍କୁ ଶୁଣି ନିଅନ୍ତୁ, ତାପରେ କହିବେ। ଧନ୍ୟବାଦ।